କୋଭିଡ ଟିକାକରଣ ନିମନ୍ତେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀମାନଙ୍କୁ ଠିକ୍ ଭାବରେ ତାଲିମ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଟିକାକରଣ ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା ଏବଂ ଏହି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଠିକ୍ ଭାବରେ ତାଲିମ ଦେବା ଏବଂ ଆବଶ୍ୟକ ହେଲେ ବିଭିନ୍ନ ବ୍ଲକଗୁଡ଼ିକୁ ଯାଇ ଟିକାକରଣ ପ୍ରସ୍ତୁତିକୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। କୋଭିଡ ଟିକାକରଣ କାର୍ଯ୍ୟକ୍ରମର କେମିତି ସଠିକ୍ ଭାବରେ ରୂପାୟନ ହୋଇପାରିବ, ସେ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା, ସମୀକ୍ଷା ମଧ୍ୟ କରାଯାଇଥିଲା। ଏବଂ ଏହାଛଡ଼ା ଟିକା ନେବା ପରେ ଯଦି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଏ, ତାହେଲେ ସେଠି କେଉଁଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ କ'ଣ ତମାମ ପଦକ୍ଷେପ ଗୁଡ଼ିକ ନିଆଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଥିଲା। କୋଭିଡ ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ କୋଭିଡ ଯୋଦ୍ଧା, ତା ସହିତ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 50 ବର୍ଷରୁ କମ୍ ଅଣସଂକ୍ରାମକ ରୋଗୀଙ୍କୁ ଚିହ୍ନଟ କରିବା ଏବଂ ଟିକାକରଣ ସମ୍ବନ୍ଧୀୟ ସ୍ଥାନ କେଉଁଭଳି ଭାବରେ ଚିହ୍ନଟ କରାଯିବ ଏବଂ ନିରୂପଣ କରାଯିବ, ତାର ମାର୍ଗଦର୍ଶିକା ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଆଜି କରାଯାଇଥିଲା। ତ ବଡ଼ କଥା ଆସୁଛି ଟିକା ସଂକ୍ରାନ୍ତରେ ଏମର୍ଜେନ୍ସି ବ୍ୟବହାର ପାଇଁ ବା ଜରୁରୀକାଳୀନ ବ୍ୟବହାର ପାଇଁ ଯେତେବେଳେ କିଛି କମ୍ପାନୀ ଆବେଦନ କରିଛନ୍ତି, ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସମୟରେ ମଧ୍ୟ ହୋଇନାହିଁ ଯେ ଦେଶରେ ପ୍ରଥମେ କେଉଁ ଟିକାକୁ ପ୍ରଦାନ କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କ ସ୍ତରରେ ଏହି ପଦକ୍ଷେପ ନିଆଯାଇଛି, କେଉଁଭଳି ଭାବରେ ଟିକାକରଣକୁ ତୁରନ୍ତ କରାଯାଇପାରିବ ଏବଂ କୋଭିଡ ଟିକାକରଣ ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।